10-15 ଟଙ୍କା କହିକି ଅଧିକ ନଉନ।
ହଁ।
ହଁ।
ଭାଇ ଦେଖ, ଇଲିଶି ମାଛ କିଲୋ 1500 ଟଙ୍କା। ହଁ, 1500 ଟଙ୍କାରୁ ବଟକରା ହଉଛି କିଲିକିଆ, ଯୋଉଟା କି ଆମେ ଓଜନ କଲୁ, ବଟକରା ହଉଛି 880 ଗ୍ରାମ ଆଉ ମାଛ ହଉଛି 900 ଗ୍ରାମ।
800।
1500 ଟଙ୍କା କିଲୋ ନେବେ ଏମାନେ ଇଲିଶିର, ଦେବେ ଏଠି 900। କଣ କରାଯିବ ଏଭଳିଆ ଲୋକଙ୍କୁ? ତାହେଲେ ତମେ ମାନେ ନିଜେ କୁହ।
ଏଇଠି ଏଇ ଦୋକାନଟା।
ଦୋକାନଟାକୁ ଦେଖା ଟିକେ।
ହଁ, ଏଇଠି ବା ଏଇ ଲୋକ।
ଭାଇ, କେତେ ଦେଇଥିଲ ମାଛ ଆମକୁ? ସମାନ କିଲେ ହଉଥିଲା।
ସମାନ କିଲୋ ହଉଛି।
ବର୍ତ୍ତମାନ କେତେ ହେଲା? ଆସ, ଲାଇଭ ତ ମୁଁ ଦେଖାଉଛି ଏଟା କେତେ ହଉଛି। ଦୋକାନ ତ ନିଜେ କହିଲା କିଲେ ହେଲା ବୋଲିକି। ଲାଇଭ ଦେଖ ଏଠି କେତେ ହଉଛି। ଏମାନେ ଲାଇଭ ଦେଖ, 900।
900 ବଟକରାଟା।
900 ଗ୍ରାମ।
ଭାଇ, ବଟକରାଟା ପକ।
ବଟକରା ପକଉଛି।
ତା ବଟକରାଟା ପକ।
ଏ ବଟକରାଟା ଭଲରେ ଦେଖ ଭାଇ, କିଲେ ଲେଖା ହେଇଛି।
କିଲିକିଆ।
ଏଇଭଳି ଦୋକାନ ମାନଠୁ ଭାଇ ସାବଧାନ ରୁହନ୍ତୁ, ପ୍ରତି ମୁହୂର୍ତ୍ତରେ ଲୁଟିବାକୁ ଅଛନ୍ତି ଭାଇ।
ହଁ, ପକଉନ। ଦେଖନ୍ତୁ ଭାଇ, 890।
890 ଗ୍ରାମର ବଟକରା।
888। ଆଜ୍ଞା, ଏମିତି ଗାଣ୍ଡି ମାରୁଛ ଲୋକଙ୍କୁ। ନାଇଁ, 5-10 ଟଙ୍କା ଅଧିକ କହୁନ। ହଁ, 5-10 ଟଙ୍କା ଅଧିକ କହୁନ, ନଉନ ରେଟ୍। ତମକୁ କିଏ ମନା କରୁଛି ଭଲ ଜିନିଷ ଦେଇକିରି?
1500 ଟଙ୍କା ଇଲିଶି କିଲୋ, କିଲେକେରେ 100 ଗ୍ରାମ ତାଙ୍କର କଟୁଛି। ବଟକରା ହଉଛି 890 ଗ୍ରାମ।
800 ଗ୍ରାମ, 200 ଗ୍ରାମ ବଟକରା କଟୁଛି।
ତାହେଲେ ଏଇଭଳି ଦୋକାନ ମାନଙ୍କ ସେଥିରେ କଣ କରାଯିବ, ଆପଣ ମାନେ ନିଜେ ବିଚାର କରି କୁହନ୍ତୁ।
କରନ୍ତୁ ଭାଇ, କରନ୍ତୁ, ଦେଖନ୍ତୁ, ସତର୍କ ହୁଅନ୍ତୁ। ତମେ ପୋଷଉନି, 10-15 ଟଙ୍କା ଅଧିକ କରିକି ନିଅ।
ଭାଇ, ଇଲିଶି ମାନେ ଇଲିଶି ଯୋଉଟା ଗୋଟେ ଜଣାଶୁଣା ମାଛ ଆମର, ମାନେ ଲୋକ ଖାଇବା ପାଇଁ ୟାକୁ ମାନେ ବହୁତ ମାନେ ଲୋକଙ୍କର ଇଚ୍ଛା ଥାଏ, ପ୍ରାୟ ଲୋକ ଖାଇପାରନ୍ତିନି। ଆଉ ଯୋଉମାନେ ବି ଖାଇବାକୁ ଆଉଛନ୍ତି, ତମେ ଦୟାକରି ଦୋକାନୀ ଭାଇମାନେ ଏଭଳି କଲେ ଭଲ ନୁହଁ।
ଏମିତି ଗନି କର।
ବର୍ତ୍ତମାନ
ହଁ, ର ର।
ଭାଇ, ଦୋକାନୀ ଭାଇମାନେ, ଆପଣମାନେ ନିଜେ କୁହନ୍ତୁ, ଇଏ ଦୋକାନ ବାଲାଙ୍କ ସେଥିରେ କଣ କରାଯିବ?
ଏଇଠି ଏଇ ଭାଇ, ଏଇ ଭାଇ।